ସାଗରମାଳା ତାଲିକାରେ ଚିଲିକା ହ୍ରଦ। କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପରେ ସାମିଲ ହେବ ଚିଲିକା ହ୍ରଦ। ଏହି ପ୍ରକଳ୍ପରେ ସାତପଡ଼ାରୁ ଜହ୍ନିକୁଦାକୁ ଥିବା ପୁରୁଣା ଚ୍ୟାନେଲକୁ କେବଳ ଖନନ କରାଯିବାକୁ ନିଷ୍ପତ୍ତି ହୋଇନାହିଁ, ବରଂ ଏହି ଚ୍ୟାନେଲରେ ଦୁଇ ଗୋଟି ନୂଆ ଫେରି ଚଳାଇବାକୁ ବି ନିଷ୍ପତ୍ତି ହୋଇଛି। ଏ ପ୍ରକଳ୍ପ ପାଇଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଡିପିଆର୍କୁ ମଞ୍ଜୁରୀ ମଧ୍ୟ ମିଳିସାରିଛି। ଟଙ୍କା ଆସିଲେ ଖୁବ୍ ଶୀଘ୍ର କାମ ହେବ ବୋଲି ସୂଚନା ମିଳିଛି। ତଥ୍ୟ ମୁତାବକ, ଜହ୍ନିପଡ଼ାରୁ ସାତପଡ଼ାର ଦୂରତା ହେଉଛି 4.5 କିଲୋମିଟର। ତେବେ ଏହି ପ୍ରକଳ୍ପ ପାଇଁ 17 କୋଟି ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ ହୋଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖର୍ଚ୍ଚର ଅଧା ଅଧା ଭାର ବହନ କରିବେ ବୋଲି ନିଷ୍ପତ୍ତି ହୋଇଛି। କେବଳ ଯେ ଜଳପଥ ନିର୍ମାଣ ହେବ ତାହା ନୁହେଁ, ଏହି ପ୍ରକଳ୍ପରେ ଯାତ୍ରୀ ବିଶ୍ରାମଗାରଠୁ ଆରମ୍ଭ କରି ଶୌଚାଳୟ ଯାଏଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଏହି ପ୍ରକଳ୍ପ ନିର୍ମାଣ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଜଳପଥରେ ଦୁଇଟି ନୂଆ ଫେରି ଚଳାଚଳ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ପ୍ରତ୍ୟେକ ଫେରିର ମୂଲ୍ୟ ପ୍ରାୟ 2 କୋଟି ହୋଇଥିଲା ବେଳେ ଏଥିପାଇଁ ଅଲଗା 4 କୋଟି ଖର୍ଚ୍ଚ କରାଯିବା ମଧ୍ୟ ଯୋଜନା କରାଯାଇଛି। ଏ ଜଳପଥରେ ପୁନରୁଦ୍ଧାର ହେଲେ କୃଷ୍ଣପ୍ରସାଦ ଅଞ୍ଚଳର ପ୍ରାୟ 70,000 ଲୋକ ଉପକୃତ ହେବେ ବୋଲି ଅନୁମାନ କରାଯାଉଛି। 2002 ମସିହାଠାରୁ ସିଡିଏ କର୍ତ୍ତୃପକ୍ଷ ଏହି ଜଳପଥ ଦେଇ ଫେରି ଚଳାଚଳ କରୁଛନ୍ତି। ଯଦିଓ ବିଭାଗ ଏ ଜଳପଥରେ ଦୁଇ ଗୋଟି ଛୋଟ ଆକାରରେ ଫେରି ଚଳାଚଳ କରାଯାଉଛି, କିନ୍ତୁ ସଂକୀର୍ଣ୍ଣ ଜଳପଥରେ ଛୋଟିଆ ଫେରି ସ୍ଥାନୀୟ ଲୋକଙ୍କ ପାଇଁ ଯଥେଷ୍ଟ ହୋଇପାରୁନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ସାଗରମାଳା ପ୍ରକଳ୍ପରେ ଏହି ଜଳପଥର ବିକାଶ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଥିବା ଚ୍ୟାନେଲରେ ଓସାର ମାତ୍ର 20 ମିଟର ରହିଥିଲା ବେଳେ ସାଗରମାଳା ପ୍ରକଳ୍ପରେ ଏହାର ଓସାର ଅଢ଼େଇ ଗୁଣକୁ ବିକଶିତ ହୋଇ 50 ମିଟର କରାଯିବ। ବର୍ତ୍ତମାନ ଜଳପଥଟି ଆସ୍ତେ ଆସ୍ତେ ପୋତି ହୋଇଯାଉଥିବାରୁ ଫେରି ଚଳାଚଳ ମଝିରେ ମଝିରେ ବାଧାପ୍ରାପ୍ତ ହେଉଛି। ଜଳପଥକୁ ଓସାରିଆ ସହିତ ପ୍ରାୟ 2.2 କ୍ୟୁବିକ୍ ମିଟର ଗଭୀରତାରେ ଖନନ କରାଗଲେ ଫେରି ଚଳାଚଳ ସୁଗମ ହେବ ବୋଲି ଯୋଜନା କରାଯାଉଛି। ଜଳପଥ ବଡ଼ ହେଲେ ଫେରି ଚଳାଚଳ ମଧ୍ୟ ଅପେକ୍ଷାକୃତ ବଡ଼ ହୋଇଯିବ। ଏହି ଫେରିରେ ଏକକାଳୀନ ଯେମିତି 45 ଗୋଟି ବାଇକ୍, 10ରୁ 15ଟି କାର୍, ବସ୍ ଆଦି ଯେମିତି ବୁହା ହୋଇପାରିବ, ସେ ପ୍ରକାର କ୍ଷମତା ସମ୍ପନ୍ନ ଫେରି ଚଳାଚଳ କରିବାକୁ ଯୋଜନା ହୋଇଥିବା ସିଡିଏର ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।